କଙ୍କଡ଼ାହାଡ଼ ବ୍ଲକ ରାମେଶ୍ୱର ମନ୍ଦିରରେ ଲୋକଶକ୍ତି ପକ୍ଷରୁ ଏକ ଜନଶୁଣାଣି ହୋଇଯାଇଛି। ନାବାର୍ଡ ଦ୍ୱାରା ପରିଚାଳିତ ୱାଡି ପ୍ରକଳ୍ପ ନାଁରେ କେନ୍ଦ୍ର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଉପରେ ଜନଶୁଣାଣି ହୋଇଥିଲା। ଏନେଇ ଆୟୋଜିତ ସଭାରେ ରାଜ୍ୟ ସାଧାରଣ ସମ୍ପାଦକ କଲ୍ୟାଣ ଆନନ୍ଦ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆମ ଜାଗାରେ ଗଛ ଲଗା ହେଇଛି ବୋଲି ମୁଁ ଜାଣିନି କି ଆମ ଜାଗାରେ ବି ଗଛ ଲାଗିନି। ମୁଁ ସେ ବିଷୟରେ କିଛି ଜାଣିନି। ଆଉ ଆମ ଜାଗାରେ ବି ଗଛ ଲାଗିନି, ମୁଁ ବି କିଛି ଏ ବିଷୟରେ ଜାଣିନି। ଆଉ ଇଏ ଆସିକି ଶୁଣୁଛି ଯେ ମୋ ନାଁରେ ଗଛ ଆସିଛି, ଟଙ୍କା ଉଠେଇକି ଖାଇଛନ୍ତି।
ଏ ଅଞ୍ଚଳରେ ନାବାର୍ଡ ପକ୍ଷରୁ ଥ୍ରୁ NGO କିଛି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି। ସେଥିରେ ପ୍ଲାଣ୍ଟେସନ ଅଛି ବା ଆପଣ କହିପାରନ୍ତି ଯେଉଁଗୁଡ଼ାକ ଉଦ୍ୟାନ ଚାଷର ଜିନିଷ। କିନ୍ତୁ ଦେଖାଯାଉଛି ସେମାନେ ଯେଉଁ ପରିମାଣରେ ଅର୍ଥ ପାଇଛନ୍ତି ଏବଂ ଯେଉଁ ପରିମାଣରେ ଲୋକଙ୍କୁ ଦେବା କଥା ସେ ଅନୁସାରେ ଦେଇନାହାନ୍ତି, ଲୋକଙ୍କୁ ଠକି ଦେଇଛି।
ନାବାର୍ଡ ଅଫିସର ମାନେ ବା ନାବାର୍ଡର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କାହିଁକି ତଦନ୍ତ କରିନାହାନ୍ତି, ସେଇଟା ହେଉଛି ବଡ଼ ପ୍ରଶ୍ନ। ଏବେ ଆମେ ଚାହୁଁଛୁ ଯେ ଯେହେତୁ ଇଏ ଭାରତ ସରକାରଙ୍କର ଏକ ପ୍ରମୁଖ ବ୍ୟାଙ୍କ, ଲୋକଙ୍କର ପଇସା ଏତେ ଲୋକଙ୍କୁ ବ୍ୟାପକ ଭାବେ ଲୋକଙ୍କୁ ଠକି ଦିଆଯାଇଛି, ସେ ଯେଉଁ NGO ହଉ କି କେଉଁ ବ୍ୟକ୍ତି ହଉ କି ସରକାର ହଉ, ଯିଏ ବି ହଉ।